କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକରେ ଜୀବନ ବିନ୍ଦୁ ତରଫରୁ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଆହ୍ୱାନରେ ନିଶ୍ଚିନ୍ତ କୋଇଲି ଚେୟାରମ୍ୟାନ୍ ପ୍ରତିନିଧି ଅଶୋକ ଓଝାଙ୍କ ତତ୍ତ୍ୱାବଧାନରେ ଜୀବନ ବିନ୍ଦୁ ଅଭିଯୋଗ ତରଫରୁ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ସମଦୂରତାରେ ରହି ଉକ୍ତ ଶିବିର ଆୟୋଜିତ ହୋଇଥିଲା।
କଣ କହିବେ, ଆଜି ଯୋଉ ଏତେ କରୋନା ମହାମାରୀ ଟାଇମରେ ରକ୍ତଦାନ ଶିବିର କରୁଛନ୍ତି, କଣ କହିବେ ସେ ବିଷୟରେ?
ଆଜି ଆମ ମାନ୍ୟବର ମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ନିଶ୍ଚିନ୍ତକୋଇଲି ବ୍ଲକରେ ଯୁବ ଛାତ୍ରଙ୍କ ତରଫରୁ ଆୟୋଜନ କରାଯାଇଛି, ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଯେମିତି କୋଭିଡ଼ ଗାଇଡ଼ଲାଇନରେ ଚାଲିଛି ଏବଂ ଆମେ ଆଶା କରୁଛୁ 100 ୟୁନିଟ୍ରୁ ଉର୍ଦ୍ଧ୍ୱ ବ୍ଲଡ଼ ଆମ କଲେକ୍ସନ୍ ହେବ। ତା ସହିତ ଏଇ ଯେଉଁ କରୋନା ମହାମାରୀ ବେଳେ ଯେଉଁ ପିଲାମାନେ ଦେଉଛନ୍ତି, ତାଙ୍କୁ ଆମେ ସାଲ୍ୟୁଟ୍ କରୁଛୁ। ତ ଆଜି ଏଇ ଯେଉଁ ସମୟରେ ସେମାନେ ଆସି ଯେଉଁ ବ୍ଲଡ଼ ଦେଉଛନ୍ତି ଏବଂ ଏ ଯେଉଁ ରୋଗୀଙ୍କୁ ଯେଉଁ ବଞ୍ଚେଇବାର ଯେଉଁ ପ୍ରୟାସ ଆମ ଓଡ଼ିଶା ଆମ ପରିବାର ତରଫରୁ ଯେଉଁ ନବୀନ ବାବୁ ଆରମ୍ଭ କରିଥିଲେ ଏବଂ ଆମ ମାନ୍ୟବର ମନ୍ତ୍ରୀ ମଧ୍ୟ ଆଜି ଆମକୁ ଆହ୍ୱାନ କରିଛନ୍ତି ଯେ ପିଲାମାନଙ୍କୁ ଟିକେ ଡାକିକି ବ୍ଲଡ଼ ଦେବା ପାଇଁ, ଆଜି ନିଶ୍ଚିତ ଭାବରେ ଏଠି ଯେଉଁ ଗୋଟେ ବହୁତ ମହତ କାମ ହୋଇଛି।
କେତେ ଲକ୍ଷ୍ୟ ରଖିଛନ୍ତି, କେତେ ୟୁନିଟ୍ କରିବେ?
ଆମର ପାଖାପାଖି 100 ୟୁନିଟ୍ ହେବ ବୋଲି ଆମେ ଆଶା ରଖୁଛୁ।
କଟକ ଜିଲ୍ଲାରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।